ଧ୍ବଂସାଭିମୁଖୀ ରାଜପ୍ରସାଦର ପୁନରୁଦ୍ଧାର ବଦଳରେ ଇ କ୍ଲାସ୍ ପାଇଁ କାର୍ଯ୍ୟାଦେଶ ପ୍ରତିବାଦରେ ଭଞ୍ଜସେନା ପକ୍ଷରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ। ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ଥିବା ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ରାଜପ୍ରସାଦ ତଥା ବର୍ତ୍ତମାନର ଏମ୍ପିସି କନିଷ୍ଠ ମହାବିଦ୍ୟାଳୟର ପୁନରୁଦ୍ଧାର କରାଯିବା ବଦଳରେ ଏଠାରେ ଇ କ୍ଲାସ୍ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜିଲ୍ଲାର ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ମଙ୍ଗଳବାର ବାରିପଦା ସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଗଡ଼ଜାତ ଶାସନ ସମୟରେ ମହାରାଣୀ ସୁମିତ୍ରା ଭଞ୍ଜଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ରାଜପ୍ରସାଦ। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଐତିହ୍ୟ ରାଜପ୍ରସାଦର ପୁନରୁଦ୍ଧାର ପାଇଁ ଜିଲ୍ଲା ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ବାହୀ ଯନ୍ତ୍ରୀ ସର୍ଭେ ରିପୋର୍ଟ ରାଜ୍ୟ ପୂର୍ତ୍ତ ବିଭାଗକୁ ପ୍ରଦାନ କରିଥିଲେ। କିନ୍ତୁ ଅସୁରକ୍ଷିତ ରାଜପ୍ରସାଦର ମରାମତି ପାଇଁ କୌଣସି ଆର୍ଥିକ ଅନୁଦାନ ଆସିବା ପରିବର୍ତ୍ତେ ଉକ୍ତ ଅସୁରକ୍ଷିତ ରାଜପ୍ରସାଦରେ ଇ କ୍ଲାସ୍ ନିର୍ମାଣ ପାଇଁ ଟେଣ୍ଡର ହୋଇ ଇତିମଧ୍ୟରେ କାର୍ଯ୍ୟାଦେଶ ମଧ୍ୟ ଠିକାଦାରଙ୍କୁ ପ୍ରଦାନ ହୋଇସାରିଥିବା ଭଞ୍ଜସେନା ଅଭିଯୋଗ କରିଛି। ବିପଦ ସଂକୁଳ ଅବସ୍ଥାରେ ଏ ପ୍ରକାର କାର୍ଯ୍ୟକୁ ପୂର୍ବରୁ ଭଞ୍ଜସେନା ପକ୍ଷରୁ ବିରୋଧ କରାଯାଇ ସଂଗଠନର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେଣୁ ଅସୁରକ୍ଷିତ ଐତିହାସିକ ରାଜପ୍ରସାଦର ପୁନରୁଦ୍ଧାର କରି ଏହାକୁ ସ୍ମାରକୀ ଭାବେ ସଂରକ୍ଷିତ କରିବା ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗକୁ ଯଦି ସମସ୍ୟାର ସମାଧାନ ପୂର୍ବକ ସର୍ଭେ କରାଯାଇ ଚୂଡ଼ାନ୍ତ ହୋଇଥିବା ଅଟକଳ ରାଶିକୁ ତୁରନ୍ତ ପ୍ରଦାନ କରାନଯାଏ, ତେବେ ବାରିପଦା ପୂର୍ତ୍ତ ବିଭାଗକୁ ଭଞ୍ଜସେନା ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଅଚଳ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣମାନେ ଜାଣିଥିବେ, ଯେଉଁ ରାଜପ୍ରସାଦ ରହିଛି, ଆମର ହେରିଟେଜ୍ ବିଲ୍ଡିଂ, ଏବେ ଜୁନିୟର କଲେଜ ଚାଲିଛି ସେଠାରେ, ତାର ରକ୍ଷଣାବେକ୍ଷଣ ପାଇଁ ଆମେ ବାରମ୍ବାର ଦାବି କରୁ। ତେଣୁ ତାର ଛାତ ଗଳି ଯାଇଛି, କେଠି କାନ୍ଥ ଛାଡ଼ି ଯାଇଛି, ପାଣି ଗଡ଼ୁଛି, ପିଲାମାନେ ପାଠ ପଢ଼ୁଛନ୍ତି। ତାର ରକ୍ଷଣାବେକ୍ଷଣ ପାଇଁ ବା ତାର ପୁନରୁଦ୍ଧାର ପାଇଁ ଆମେ ବାରମ୍ବାର ଦାବି କରିଥିଲୁ। ଦାବି ପରେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟରୁ ତାର ଗୋଟେ ଏଷ୍ଟିମେଟ୍ କରି, ଯାହା ଗୋଟେ ଏଷ୍ଟିମେଟ୍ କରାହେଲା, ଏଷ୍ଟିମେଟ୍ ପଠାହେଲା ବାହାରକୁ, ଏଷ୍ଟିମେଟ୍ ଆସିବ, ତାର ପୁନରୁଦ୍ଧାର କରାଯିବ। ହଠାତ୍ ସେଇଟା ଷ୍ଟପ୍ ହେଇକି ଗୋଟେ 5T ଜଣ ତାକୁ ଯୋଡ଼ି ଦେଇକି, ଗୋଟେ ତାକୁ ଆମାଉଣ୍ଟ ଦେଇକି ତାକୁ କଲେ ଯେ ଆର କାମ ହେବ। ଆମେ ପଚାରୁଛୁ, ଏଇ ଯେଉଁ ଯେଠି ଛାତ କଣା ପଡ଼ିଛି, ପାଣି ଗଳୁଛି, ସେଠି ଇ କ୍ଲାସ୍ର ଆବଶ୍ୟକତା କ'ଣ ଅଛି? କାଲି ଯଦି ଛାତ ଗଳି ପଡ଼େ, ତା ପାଇଁ ଦାୟୀ କିଏ ହେବ? ସରକାର ଲେଖିକି ଦେବେ ନା ଏଇ ଯେଉଁ ଇଞ୍ଜିନିୟର ସେ ଲେଖିକି ଦେବେ? ଯଦି କିଛି ହେଲା, ତାର ଦାୟୀ ସିଏ ହେବେ। ତେଣୁ ଆମେ ୟାକୁ ଘୋର ନିନ୍ଦା କରୁଛୁ। ଆମେ ଭାବୁଛୁ, ଏଇ ଯେଉଁ 5T ଜଣ ଏ କାହା ସ୍ୱାର୍ଥରେ? କଣ୍ଟ୍ରାକ୍ଟର ପୋଷିବାର ଅଛି ନା ଆମେ ପିସି ନେବା ପାଇଁ ଇଏ କରୁଛନ୍ତି? ଯାହା ରାଜପ୍ରସାଦ ଯିଏ ଅଛି, ଆଜିକା ଅମଳରେ ଆମ ଜିଲ୍ଲାରେ ଯାହା ବି ଅଛି, କଲେକ୍ଟର ଅଫିସ୍ କଥା କୁହନ୍ତୁ, ଏସ୍ପି ଅଫିସ୍, ସବୁ ତ ରାଜାଙ୍କର ଅନୁଦାନ, ନିଜ ସରକାରଙ୍କର କିଛି ନୁହେଁ। ତାପରେ ଗୋଟେ ହେରିଟେଜ୍ ବିଲ୍ଡିଂ ଏପରି ଭାବେ ମାନେ ନଷ୍ଟ କରିଦେବାଟା ନିଶ୍ଚିତ ଭାବେ ଚକ୍ରାନ୍ତ ଭାବୁଛୁ ଆମେ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଯଥାଶୀଘ୍ର ରାଜପ୍ରସାଦର ପୁନରୁଦ୍ଧାର କରାଯାଉ। ଯଦି ପୁନରୁଦ୍ଧାର ନ କରାଯାଏ, ତେବେ ଭଞ୍ଜ ତାର ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜପଥକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ଏବଂ ପିଡବ୍ଲ୍ୟୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ। ଯିଏ ପିଡବ୍ଲ୍ୟୁ ନିଜେ ଲେଖିକି ଦେଉଛି ୟାର ରକ୍ଷଣାବେକ୍ଷଣ ମାନେ ଠିକ୍ ନାହିଁ, କେତେବେଳେ ଭୁଷୁଡ଼ି ଯାଇପାରେ, ଯାହାର ସେଇ ପିଡବ୍ଲ୍ୟୁ ପୁଣି ଫାଇଭ୍ ସେ ଇଏକୁ ବନ୍ଦ କରି ହଠାତ୍ 5T ଜନତାକୁ ଯୋଡ଼ ଦେଉଛି, ନିଶ୍ଚିତ ଭାବେ ଗୋଟେ ଚକ୍ରାନ୍ତ କଥା। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।